Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଆମର ଯେଉଁ ରହିଛି ଜେନେରାଲ ଆୱାରନେସ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇସବୁ ହେଉଛି ଆମର ପ୍ରିଭିୟସ୍ ଇୟର୍ ଯେତିକି ସବୁ ଏକ୍ଜାମ୍ ହେଇଛି, ସେଇ ସବୁର କ୍ୱେଶ୍ଚନ୍କୁ ଆଲୋଚନା କରିବା। ଏଇସବୁ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିଛି, ଯେମିତିକି ଆଗାମୀ ଏକ୍ଜାମ୍ ଯେମିତି ଆସିଛି, RI exam ଆସିବ, ତା ସହିତ ARI, ଅମିନ୍, SFS, forest guard ଓ SSSC ହେଉ କିମ୍ବା ଆମର ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତିକି ସବୁ ଏକ୍ଜାମ୍ ହେଉ, ଏଇସବୁ କ୍ୱେଶ୍ଚନ୍ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିଛି। ସୋ ବର୍ତ୍ତମାନ ଯେଉଁ ସବୁ କ୍ୱେଶ୍ଚନ୍କୁ ଆଲୋଚନା କରିବୁ ଏଇ ଭିଡ଼ିଓରେ, ଇଏ ହେଉଛି RI question ଯେଉଁ ରହିଛି ଆମର 2021ର। ଓକେ, 2021ର କ୍ୱେଶ୍ଚନ୍ ପେପରକୁ ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଆଲୋଚନା କରିବୁ। ତାର ଗୋଟେ ପାର୍ଟ 1 ନେଇକି ଆସିଛି ଏଇ ଭିଡ଼ିଓରେ। ତ ଏଥିରେ କିଛି ଆଲୋଚନା କରିବା, ନେକ୍ସଟ ଭିଡ଼ିଓରେ ଆଉ କିଛି ରେଷ୍ଟ ସବୁ ଆଲୋଚନା କରିବା, ଆମର ଯେଉଁ ଜେନେରାଲ ଆୱାରନେସ୍ର ଯେତିକି ସବୁ ରହିଛି। ଓକେ, ଆଶା କରୁଛି ଏଇସବୁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ତ ଯେତିକି ବି ସବୁ କ୍ୱେଶ୍ଚନ୍ ଆଲୋଚନା କରିବୁ, ତା ରିଲେଟେଡ଼ କ୍ୱେଶ୍ଚନ୍ ମଧ୍ୟ ଏଥିରେ ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଆଲୋଚନା କରୁଛୁ। ଓକେ, ତ କିଛି ଅସୁବିଧା ନାହିଁ, ଦେଖନ୍ତୁ। ଶେଷରେ ଯଦି ଭିଡ଼ିଓଟି ନିଶ୍ଚିତ ରୂପରେ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିଦେବେ। ସୋ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିକାର ଫାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି। 1 ନମ୍ବର ଭାବରେ ଦେଖନ୍ତୁ କ'ଣ ରହିଛି। Atmospheric humidity is measured by. Atmospheric humidity ବା ଯାହାକୁ ଆମେ କହିପାରିବା ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ଯେଉଁ ଅପସନ୍ ରହିଛି ଦେଖନ୍ତୁ, ଏଇମାନଙ୍କ ମଧ୍ୟରୁ ସଠିକ୍ ଆନ୍ସର୍ଟି କ'ଣ ହେଇଯିବରେ? ଅପସନ୍ ନମ୍ବର ଡି ଯେଉଁ ରହିଛି, ହାଇଗ୍ରୋମିଟର। ବୁଝି ହେଉଛି ନା? ହାଇଗ୍ରୋମିଟର ମାଧ୍ୟମରେ ଆମର ଯେଉଁ ରହିଛି ବାୟୁମଣ୍ଡଳର ଆର୍ଦ୍ରତାକୁ ମପାଯାଏ, ମନେ ରଖିଦେବେ। ତା ସହିତ ଯେଉଁ ରହିଛି ବାରୋମିଟର, ବାରୋମିଟରଟାରେ କ'ଣ କରାଯାଏ ରେ? ଯେଉଁ ରହିଛି ଆଟମସ୍ଫେରିକ୍ ପ୍ରେସର, ବୁଝି ହେଉଛି? ଆଟମସ୍ଫେରିକ୍ ପ୍ରେସରକୁ ମପାଯାଏ ଏ ବାରୋମିଟର ମାଧ୍ୟମରେ। ଏଇଟା ମନେ ରଖିଦେବେ। ଯଦି ନେକ୍ସଟ କ୍ୱେଶ୍ଚନ୍ ଆସେ, ଆଟମସ୍ଫେରିକ୍ ପ୍ରେସରକୁ କାହା ମାଧ୍ୟମରେ ମପାଯାଏ, ଏଇଭଳିଆ ବି ଆସିପାରେ। ସୋ ଏଇସବୁ ବି ଦେଖିବା ଇମ୍ପୋର୍ଟାଣ୍ଟ। ବାରୋମିଟର ମନେ ରଖିଦେବେ। ତାପରେ ଯେଉଁ ରହିଛି ଏନିମୋମିଟର, ଏଇଟାରେ କ'ଣ କରାଯାଏ ରେ? ଏଟାରେ ୱିଣ୍ଡ ସ୍ପିଡ଼ ତା ସହିତ ୱିଣ୍ଡ ପ୍ରେସରକୁ ମପାଯାଏ। ୱିଣ୍ଡ ବୁଝି ହେଉଛି? ୱିଣ୍ଡ ସ୍ପିଡ଼ ତା ସହିତ ୱିଣ୍ଡ ପ୍ରେସରକୁ ମପାଯାଏ। ଏଇ ଦୁଇଟାକୁ ମନେ ରଖିଦେବେ। ବୁଝି ହେଉଛି? ୱିଣ୍ଡ ସ୍ପିଡ଼, ଏନିମୋମିଟର। ଆଉ ଗୋଟେ ରହିଛି ଲାଇସିମିଟର। ଯେଉଁ ରହିଛି ଲାଇସିମିଟର, ଏଥିରେ କ'ଣ କରାଯାଏ ରେ? ଏଥିରେ ଆମର ଯେଉଁ ରହିଛି ଉଦ୍ଭିଦ କିମ୍ବା ଗଛର ଯେଉଁ ବାଷ୍ପ ହେଇଥାଏ ନା, ସେ ବାଷ୍ପକୁ ମାପିପାରେ ଏଇ ଯନ୍ତ୍ର। ବୁଝି ହେଉଛି? ଲାଇସିମିଟର ବାଷ୍ପ ମାପିବା ଯନ୍ତ୍ର ଏଇଟା। ବୁଝି ହେଉଛି? ତ ସବୁଗୁଡ଼ା ଇମ୍ପୋର୍ଟାଣ୍ଟ ରହିଛି, ସବୁଗୁଡ଼ା ମନେ ରଖିବା ପାଇଁ ଚେଷ୍ଟା କରିବେ। ବୁଝି ହେଉଛି? ତ ଆଟମସ୍ଫେରିକ୍ ହ୍ୟୁମିଡ଼ିଟି ମେଜର କେଉଁଥିରେ ହୁଏ ନା, ଏଇଟା ହେଉଛି ହାଇଗ୍ରୋମିଟର। ମନେ ରହିଲା? ନେକ୍ସଟ ଦେଖିବା, 2 ନମ୍ବର କ୍ୱେଶ୍ଚନ୍ ଦେଖିବାରେ ବର୍ତ୍ତମାନ। What type of rock is coal? ଯେଉଁ ରହିଛି କୋଇଲା କେଉଁ ପ୍ରକାର ଶିଳା ଅଟେ? ବୁଝି ହେଉଛି ନା? ତ ଅପସନ୍ ଦେଇଛି, ସେଥିମଧ୍ୟରୁ ଦେଖ, ସଠିକ୍ ଆନ୍ସର୍ଟିକୁ ମାର୍କ କରିଦେଉଛି। ଅପସନ୍ ନମ୍ବର ସି ଦେଖନ୍ତୁ, ସେଡ଼ିମେଣ୍ଟାରୀ ରକ୍। ସେଡ଼ିମେଣ୍ଟାରୀ ରକ୍ କ'ଣରେ? ଏଇଟା ଗୋଟେ ଏମିତିକା ରକ୍, ଯେମିତିକି ପଙ୍କ ଦେଖିଛନ୍ତି ନା? ପଙ୍କ ଯେମିତି ପୋଖରୀ କିମ୍ବା ନାଳ କିମ୍ବା ନଦୀରେ ପଙ୍କ ବସିଯାଏ, ହେଲା। ବସିଗଲା ପରେ ସେଇଟା ପୁରା ସମୁଦ୍ର ଯେତେବେଳେ ବସିଯାଏ, ସମୁଦ୍ରରେ ଦେଖିଥିବେ ପଥର ଟାଇପ୍ର ଏମିତି ବହୁତ ବର୍ଷ ବର୍ଷ ରହିକି ସେ ଯେତେବେଳେ ବସିଯାଏ, ସେଇଟା ପଥର ଟାଇପ୍ର ହେଇଯାଏ। ସେ ଯେଉଁ ପଙ୍କ ଟାଇପ୍ର ହେଇଯାଏ, ସେଇଟା ସେଡ଼ିମେଣ୍ଟାରୀ ରକ୍ ଭାବରେ, ସେ ସେଡ଼ିମେଣ୍ଟାରୀ ରକ୍ରୁ କୋଲ୍ ତାର ଗୋଟେ ଟାଇପ୍ଟା ସେଇଟା। ବୁଝି ହେଉଛି? ସଠିକ୍ ଆନ୍ସର୍ ତାର ସେଡ଼ିମେଣ୍ଟାରୀ ରକ୍ ହେଇଯିବ। ବୁଝି ହେଉଛି? What type of rock is coal? ତ ଏଇଟା ହେଇଯିବ ସେଡ଼ିମେଣ୍ଟାରୀ ରକ୍। ବୁଝି ହେଉଛି? ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ ଦେଖିବାରେ ବର୍ତ୍ତମାନ ଯେଉଁ ରହିଛି, the instrument used for recording earthquake waves. ଯେଉଁ ରହିଛି ଭୂମିକମ୍ପ ତରଙ୍ଗ ମାପ ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ରଟି, ଭୂମିକମ୍ପ ପାଇଁ କେଉଁ ଯନ୍ତ୍ରଟିକୁ ବ୍ୟବହାର କରାଯାଏ? ତ ଏଥିରେ ସଠିକ୍ ଆନ୍ସର୍ କ'ଣ ହେଇଯିବରେ? ମାର୍କ କରିଦେଉଛି ଅପସନ୍ ନମ୍ବର ଡି ଯେଉଁ ରହିଛି, ଡି ଦେଖନ୍ତୁ, ସେସିମୋଗ୍ରାଫ। ସେସିମୋଗ୍ରାଫ ବୁଝି ହେଉଛି? ସିସ୍ମୋଗ୍ରାଫ ବା ଯାହାକୁ ଆମେ କହିପାରିବା ଅପସନ୍ ନମ୍ବର ଡିରେ ଯେଉଁ ରହିଛି। ଓକେ, ତ ବାରୋଗ୍ରାଫଟା କ'ଣରେ? ଆମେ ପୂର୍ବ କ୍ୱେଶ୍ଚନ୍ ଦେଖିଥିଲୁ, ବାରୋଗ୍ରାଫ ବା ବାରୋମିଟର ଆଟମସ୍ଫେରିକ୍ ପ୍ରେସରକୁ ମପାଯାଏ, ସେଇ ରିଲେଟେଡ଼ ଏଟା ବି ରହିଛି। ଓକେ, ଆଉ ଗୋଟେ ରହିଛି ହାଇଗ୍ରୋମିଟର, ଯେଉଁ ଆମର ଜଳଭଣ୍ଡାର ଗୁଡ଼ାକର ବ୍ୟବହାର ହୁଏ ବା ଡ୍ୟାମ୍ରେ ୟୁଜ୍ ହୁଏ, ଯେମିତିକି ପାଣିର ଷ୍ଟ୍ରିମ୍ ଡିସଚାର୍ଜକୁ ମାପିବା ପାଇଁ ତାର କେତେ, ସେସବୁକୁ ଏଥିରେ ବ୍ୟବହାର କରାଯାଏ ହାଇଡ୍ରୋଗ୍ରାଫରେ। ବୁଝି ହେଉଛି ନା? ହାଇଡ୍ରୋଗ୍ରାଫ ୟୁଜ୍ କରିକି ଡ୍ୟାମ୍ ସବୁରେ ଯେମିତିକି ଷ୍ଟ୍ରିମ୍ର ତାର କେତେ ଡିସଚାର୍ଜ କରାଯିବ ୱାଟରକୁ, ସେସବୁରେ ଏଇଥିରେ ୟୁଜ୍ ହେଇଥାଏ ଏଇ ହାଇଗ୍ରୋଗ୍ରାଫ। ବୁଝିହେଉଛି? ନେକ୍ସଟ ଆଉ ଯେଉଁ ଗୋଟେ ରହିଛି ପେଣ୍ଟୋଗ୍ରାଫ। ପେଣ୍ଟୋଗ୍ରାଫ କ'ଣରେ? ଏଇଟା ଗୋଟେ ଏମିତିକା ଗୋଟେ ଇନଷ୍ଟ୍ରୁମେଣ୍ଟ, ବୁଝି ହେଉଛି ନା? ତ ଏଇ ଇନଷ୍ଟ୍ରୁମେଣ୍ଟରେ ଛୋଟ ଅବଜେକ୍ଟକୁ ବଡ଼ କରିକି ଆଙ୍କିପାରିବା ବା କହିପାରିବେ ପ୍ରଡ୍ୟୁସ୍ ଏନଲାର୍ଜ ଅବଜେକ୍ଟ। ବୁଝି ହେଉଛି? ତ ବୁଝିପାରିଲେ ପେଣ୍ଟୋଗ୍ରାଫର ୟୁଜ୍ କ'ଣ? ଛୋଟ ଅବଜେକ୍ଟକୁ ବଡ଼ କରିକି ଆଙ୍କିବା। ବୁଝିପାରିଲେ? ତ ଏଥିରେ ଯେଉଁ ରହିଛି ଭୂମିକମ୍ପ ତରଙ୍ଗ ମାପ ପାଇଁ ବ୍ୟବହାର ହେଉଥିବା ଯନ୍ତ୍ରଟି, ଇଏ ହେଉଛି ସିସ୍ମୋଗ୍ରାଫ ବା the instrument use for recording earthquake, ଇଏ ହେଉଛି ସିସ୍ମୋଗ୍ରାଫ। ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବାରେ, 4 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଦେଖନ୍ତୁ, which one of the following pair of sea or ocean does the Suez Canal connect? ତ ଏଇ ଅପସନ୍ ମଧ୍ୟରୁ ଯେଉଁ ରହିଛି ଆମର ସୁଏଜ୍ କେନାଲ କେଉଁ ଦୁଇଟି ସାଗର ବା ମହାସାଗରକୁ ସଂଯୋଗ କରେ? ବୁଝି ହେଉଛି? ତ ସଠିକ୍ ଆନ୍ସର୍ କ'ଣ ହେଇଯିବରେ? ଦେଖ, ଏଇଠି ମାର୍କ କରିଦେଉଛି, ଅପସନ୍ ନମ୍ବର ସି ଯେଉଁ ରହିଛି ଭୂମଧ୍ୟ ସାଗର, ଆଉ ଗୋଟେ ରହିଛି ଲୋହିତ ସାଗର। ବୁଝି ହେଉଛି? ଭୂମଧ୍ୟ ସାଗରକୁ ଯେଉଁ ଲୋହିତ ସାଗର ସହିତ କନେକ୍ଟ କରାଯାଇଛି। ବୁଝି ହେଉଛି? ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 4 ନମ୍ବର କ୍ୱେଶ୍ଚନ୍ ଦେଖିବାରେ। ଚାରି, ହଁ, ଚାରି ଗଲା। ବର୍ତ୍ତମାନ 5 ନମ୍ବର କ୍ୱେଶ୍ଚନ୍ ଦେଖିବା। କ'ଣ ରହିଛି? How many number of state share their border with Odisha? Odisha ଯେଉଁ ରହିଛି ତା'ର ସୀମାକୁ କେତୋଟି ରାଜ୍ୟ ଲାଗିକି ରହିଛି? ବୁଝି ହେଉଛି? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ଯେଉଁ ରହିଛି ଚାରି। ବୁଝି ହେଉଛି? ଚାରୋଟି ରାଜ୍ୟ। ଯଦି ପଚାରେ ସେ ଚାରୋଟି ରାଜ୍ୟ କ'ଣ କ'ଣରେ, ଗୋଟେ ହେଇଯିବ ବେଙ୍ଗଲ, ଆଉ ଗୋଟେ ହେଇଯିବ ଝାଡ଼ଖଣ୍ଡ, ଆଉ ଗୋଟେ ହେଇଯିବ କ'ଣ ଛତିଶଗଡ଼, ବୁଝି ହେଉଛି ନା? ଆଉ ଗୋଟେ ହେଇଯିବ ଆନ୍ଧ୍ରପ୍ରଦେଶ। ବୁଝି ହେଉଛି? ଏଇ ଚାରୋଟି ଷ୍ଟେଟ୍ ଲାଗିଛି ଆମର ଓଡ଼ିଶାକୁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବାରେ, 6 ନମ୍ବର କ୍ୱେଶ୍ଚନ୍କୁ ଦେଖିବା। Which type of climate does Odisha enjoy? ଓଡ଼ିଶାରେ କେଉଁ ପ୍ରକାରର ଜଳବାୟୁ ଅନୁଭୂତ ହୁଏ? ବୁଝି ହେଉଛି? ତ ଏଇଭଳିଆ ଯଦି କ୍ୱେଶ୍ଚନ୍ ଆସିଥାଏ, ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି ଟ୍ରପିକାଲ। ଟ୍ରପିକାଲ କ'ଣରେ? ଯେଉଁ ରହିଛି ମୌସୁମୀ। ବୁଝି ହେଉଛି? ମୌସୁମୀ କ୍ଲାଇମେଟ୍କୁ ସେ ଏନ୍ଜୟ କରିଥାଏ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍ ଦେଖିବାରେ। 7 ନମ୍ବର କ୍ୱେଶ୍ଚନ୍କୁ ଦେଖିବାରେ କ'ଣ ରହିଛି? The river Budhabalanga has been originate from? ଯେଉଁ ରହିଛି ନଦୀ ବୁଢ଼ାବଳଙ୍ଗ, ସେଟା କେଉଁଠୁ ବା କେଉଁ ପର୍ବତରୁ ସେ ବାହାରିଛି? ବୁଝି ହେଉଛି? ବୁଢ଼ାବଳଙ୍ଗ ନଦୀ ଉତ୍ପତ୍ତି କେଉଁଠାରୁ ହୋଇଛି? ତ କ୍ୱେଶ୍ଚନ୍ ଏଇଟା ମାଗିଛି। ତ ବୁଢ଼ାବଳଙ୍ଗ କହିଲେ ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯେଉଁ ରହିଛି ଆମର ଶିମିଳିପାଳ। ବୁଝି ହେଉଛି? ଶିମିଳିପାଳ ଅଭୟାରଣ୍ୟ ବା ଶିମିଳିପାଳ ହିଲ୍ ସେଇଠୁରୁ ହିଁ ବାହାରିଛି। ବୁଝି ହେଉଛି? ଶିମିଳିପାଳଟା କେଉଁଠି କହିଲେ ସେଟା ମୟୂରଭଞ୍ଜର। ବୁଝି ହେଉଛି? ତ ଆଉ ଗୋଟେ ଯେଉଁ ରହିଛି ଗୋରୁ ମଇଶାଣୀ, ସେଟା ବି ସେ ମୟୂରଭଞ୍ଜର। ତ ଏଇ ଶିମିଳିପାଳ ହିଲ୍ରୁ ହିଁ ବାହାରିଛି। ଏଇଟା ନୀଳଗିରି ହେବନି, ଏଇଟା ବାଲେଶ୍ୱରର ଦେଓମାଳି, ଏଇଟା ଏପଟ ସାଇଡ଼୍ରେ ରହିଯିବ, ତ ଏଇଟା ହେବନି। ଓକେ, ତ ସଠିକ୍ ଆନ୍ସର୍ ହେଇଯିବରେ ଅପସନ୍ ନମ୍ବର ଡି ଯେଉଁ ରହିଛି ଶିମିଳିପାଳ। ଆଉ ଗୋଟେ କଥା, ଶିମିଳିପାଳର କେଉଁଠି ବାହାରିଛି କହିଲେ ଯେଉଁ ରହିଛି ଆମର ବରେହିପାଣି ୱାଟରଫଲ୍ ଯେଉଁ ରହିଛି ଓଡ଼ିଶାର ଫେମସ୍, ଯେଉଁଟାକି ସବୁଠାରୁ ବଡ଼ ୱାଟରଫଲ୍, 400 ମିଟର ପାଖାପାଖି ତା'ର ଉଚ୍ଚତାରୁ ପାଣି ଖସୁଛି ସେଠାରେ। ତ ସେଇଠାରୁ ହିଁ ଆମର ଯେଉଁ ବୁଢ଼ାବଳଙ୍ଗ ରିଭର ସେଇଠୁ ହିଁ ବାହାରିଛି। ବୁଝି ହେଉଛି? ତ ହାଇଜେଷ୍ଟ ୱାଟରଫଲ୍ କହିଲେ ଯେଉଁ ରହିଛି ବରେହିପାଣି, ସେଇଟା ଯିବ। ଆଉ ଗୋଟେ ୱାଟରଫଲ୍ ରହିଛି ଶିମିଳିପାଳ ଭିତରେ, କ'ଣ ସେଇଟା? ଜୋରନ୍ଦା। ଜୋରନ୍ଦା ୱାଟରଫଲ୍ ମଧ୍ୟ ଶିମିଳିପାଳରେ ରହିଛି। ବୁଝି ହେଉଛି? ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 8 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, Clotting of blood vessel is called? ଯେଉଁ ରହିଛି ବ୍ଲଡ଼ ଭେସେଲ୍ କ'ଣ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? ବୁଝି ହେଉଛି? ବା ରକ୍ତନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? ତ ସଠିକ୍ ଆନ୍ସର୍ କ'ଣ ହେଇଯିବରେ? ଦେଖ, ଏଇଠି ମାର୍କ ଦେଉଛି, 8 ନମ୍ବର ଯେଉଁ ରହିଛି ଅପସନ୍ ନମ୍ବର ଏ ଥ୍ରମ୍ବୋସିସ୍। ବୁଝି ହେଉଛି? ଥ୍ରମ୍ବୋସିସ୍ କୁହାଯାଏ, ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବାରେ, 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଯେଉଁ ରହିଛି, Sindhunetra satellite has been successfully launch recently using which PSLV? ଯେଉଁ ସିନ୍ଧୁନେତ୍ର ସାଟେଲାଇଟ୍ ରିସେଣ୍ଟଲି ଲଞ୍ଚ କରାଯାଇଥିଲା, ସେଟା କେଉଁ PSLVକୁ ୟୁଜ୍ କରିକି ଲଞ୍ଚ କରାଯାଇଥିଲା? ବୁଝି ହେଉଛି? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ଦେଖ, ଏଇଠି ମାର୍କ କରିଦେଉଛି ଅପସନ୍ ନମ୍ବର ଏ ଯେଉଁ ରହିଛି, ଏରେ PSLV C51କୁ ୟୁଜ୍ କରିକି ଏଇଟା ଲଞ୍ଚ କରାଯାଇଥିଲା। ବୁଝି ହେଉଛି? ମନେ ରଖିଦେବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏଇସବୁ ଆମର RI exam 2019ରେ ଆସିଥିଲା ଏଇସବୁ କ୍ୱେଶ୍ଚନ୍। ଓକେ, ବହୁତ ଇମ୍ପୋର୍ଟାଣ୍ଟ ରହିଛି କ୍ୱେଶ୍ଚନ୍ ମଧ୍ୟ ଟପ୍ ଲେଭେଲର ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବାରେ, 10 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି ଦେଖନ୍ତୁ। Which type of mosquito when infect with the virus is the main cause for spreading dengue fever? ଯେଉଁ ମଶା, କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ? ବୁଝି ହେଉଛି ନା? ତ ସମସ୍ତେ ଜାଣିଥିବେ, ଏଇଟା ଇଜି କ୍ୱେଶ୍ଚନ୍ଟା ଥିଲା। ଏଇଟା ହେଇଯିବ ଏଡ଼ିସ୍। ବୁଝି ହେଉଛି? ଆଉ କିଛି ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବାରେ, 11 number question, how many bones are there in adult human body? ତ ହ୍ୟୁମାନ୍ ବଡ଼ିରେ କେତୋଟି ହାଡ଼ ରହିଥାଏ? ମଣିଷର କେତୋଟି ଶରୀରରେ ହାଡ଼ ରହିଥାଏ? ବୁଝିହେଉଛି ନା? ଗୋଟେ ଏଡଲ୍ଟ ମଣିଷର। ତ ଏଡଲ୍ଟ କହିଲେ ଦେଖ, ଏଇଠି ମାର୍କ କରିଦେଉଛି ଅପସନ୍ ନମ୍ବର ସି, 206, 206 ଖଣ୍ଡ ହାଡ଼। ଆଉ ଯଦି ପଚାର, ଯେତେବେଳେ ଗୋଟେ ବେବି ବର୍ନ ହୁଏ, ଛୋଟ ପିଲା, ତା ଦେହରେ ଯେତେବେଳେ ବର୍ନ ହୋଇଥାଏ କେତୋଟି ହାଡ଼ ଥାଏରେ? ତ ମନେ ରଖିଦେଇଥିବେ, ପାଖାପାଖି 300। ଓକେ, 300। ଯେତେବେଳେ ପିଲା ଜନ୍ମ ହୁଏ 300 ହାଡ଼ ଥାଏ, ଆଉ ଯେତେବେଳେ ଏଡଲ୍ଟ ହେଇଯାଏ ସେସବୁ ଯୋଡ଼ି ଯୋଡ଼ାକି ହେଇଯାଏ 206। ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ବାର ଏଇଟା ଏକ୍ଜାମ୍ରେ ଆସିଛି। ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 12 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Light year is a unit of measurement of, ଯେଉଁ ରହିଛି light year unit of measurement, ସେଇଟା କାହାର ଗୋଟେରେ? ଦେଖ, ଏଇଠି ଯେଉଁ ରହିଛି ଅପସନ୍ ନମ୍ବର ବିରେ ଷ୍ଟେଲର ଡିଷ୍ଟାନ୍ସ। ବୁଝି ହେଉଛି? ଷ୍ଟେଲର ଡିଷ୍ଟାନ୍ସ କ'ଣ? ନକ୍ଷତ୍ରିକ ଦୂରତା। ଯେଉଁ light year of unit of measurement, ସେଇଟା କାହାର? ନକ୍ଷତ୍ରିକ ଦୂରତାର ଗୋଟେ ମେଜରମେଣ୍ଟ। ବୁଝି ହେଉଛି? ଷ୍ଟେଲର ଡିଷ୍ଟାନ୍ସ ମନେ ରଖିଦେବେ, ସଠିକ୍ ଆନ୍ସର୍ ଏଇଟା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବାରେ, 13 number, which of the following vitamin is consider helpful to keep eye healthy? ବୁଝି ହେଉଛି ନା? ଆଖି ପାଇଁ, ଆଖି ସୁସ୍ଥ ରଖିବାରେ କେଉଁ ଭିଟାମିନ୍ଟି ରହିଛି? ବୁଝି ହେଉଛି ନା? ତ ଆଖି ସୁସ୍ଥ ରଖିବାରେ କେଉଁ ଭିଟାମିନ୍ଟି ସହାୟକ ହୋଇଥାଏ? ତ ସଠିକ୍ ଆନ୍ସର୍ କ'ଣ ହେଇଯିବରେ? ଦେଖ, ଏଇଠି ମାର୍କ କରିଦେଉଛି ଅପସନ୍ ନମ୍ବର ସି ଯେଉଁ ରହିଛି, C, vitamin A. Vitamin A ଯଦି ଆପଣ ଖାଇବେ, ଆପଣଙ୍କର ଆଖି ସବୁଦିନ ଭଲ ରହିବ, ସୁସ୍ଥ ରହିବ। ଓକେ, ବୃଦ୍ଧ ପର୍ଯ୍ୟନ୍ତ ଆପଣଙ୍କର ଆଖି ପୁରା ଫ୍ରେଶ୍ ରହିବ, ସବୁକିଛି ଦେଖିପାରିବେ। ଓକେ, ତ ଭିଟାମିନ୍ ଏକୁ ୟୁଜ୍ କରିବେ ଆଖି ପାଇଁ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, 14 ଯେଉଁ ରହିଛି, which of the following is not the ancient name of Odisha? ଏମାନଙ୍କ ମଧ୍ୟରୁ କେଉଁଟି ଓଡ଼ିଶାର ଏନ୍ସିଏଣ୍ଟ କହିଲେ ଯେଉଁ ପୁରାତନ, ପୁରୁଣା ନାମ ନୁହେଁ? ତ ସଠିକ୍ ଆନ୍ସର୍ କ'ଣ ହେଇଯିବରେ? ଯେଉଁ ରହିଛି, ଆମେ ଜାଣିଛୁ କଳିଙ୍ଗ ହେବ, ତାପରେ ଓଡ୍ର ଦେଶ ହେବ, ଉତ୍କଳ ହେବ, ତ ଏଇଟା ହେଇଯିବ କୋଶଳ। ଏଇଟା ତାର ପୁରାତନ ନାମ ନୁହଁ, ମନେ ରଖିଦେବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବାରେ, 15 ନମ୍ବର କ୍ୱେଶ୍ଚନ୍କୁ ଦେଖିବା। The first satellite was launch by which country? ପ୍ରଥମ ସାଟେଲାଇଟ୍ କେଉଁ ଦେଶ ଲଞ୍ଚ କରିଥିଲା ପ୍ରଥମେ? ବୁଝି ହେଉଛି ନା? ତ ସଠିକ୍ ଆନ୍ସର୍ କ'ଣ ହେଇଯିବରେ? ଅପସନ୍ ନମ୍ବର ଯେଉଁ ସବୁ ରହିଛି, ଅପସନ୍ ନମ୍ବର ବିରେ USSR। ବୁଝି ହେଉଛି? କେବେ ଲଞ୍ଚ କରିଥିଲା ଯଦି ପଚାରେ ନା, 1957ରେ। ବୁଝି ହେଉଛି? କିଏ ଲଞ୍ଚ କରିଥିଲା? USSR। ମନେ ରଖିଦେବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 16 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। The first nuclear reactor of India is, ପ୍ରଥମ ଯେଉଁ ରହିଛି ନ୍ୟୁକ୍ଲିୟର ରିଆକ୍ଟର ବା ଆମେ କହିପାରିବା ଓଡ଼ିଆରେ ପାରମାଣବିକ ରିଆକ୍ଟର, ବୁଝି ହେଉଛି ନା? ତ ତାର ନାମ କ'ଣ? ଏଟା ହେଇଯିବ ଅପସନ୍ ନମ୍ବର ସି ଯେଉଁ ରହିଛି ଅପ୍ସରା। ଇଏ ହେଉଛି first nuclear reactor of India. ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି, ବହୁତ ବାର ଆସିଛି ଏଇଟା ପରୀକ୍ଷାରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବାରେ, 17 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Bleaching powder is made from, ଯେଉଁ ରହିଛି ବ୍ଲିଚିଂ ପାଉଡ଼ର କେଉଁଥିରୁ ତିଆରି ହେଇଛି ଯଦି ପଚାରେ, ଏଇଟା ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି ଲିମ୍ ଆଣ୍ଡ କ୍ଲୋରିନ୍। ବୁଝି ହେଉଛି ନା? Option number D.
ସଠିକ୍ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 18 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Among the various allotropes of carbon, which of the following is correct? ତ ଏଥିରେ କିଛି ଗ୍ରୁପ୍ ଦେଇଛି, ତ ଏମାନଙ୍କ ମଧ୍ୟରୁ ଯେଉଁ କାର୍ବନର, ଓକେ, ତ କିଛି ଗ୍ରୁପ୍ ଦେଇଛି, କେଉଁଟା ସଠିକ୍ ବୋଲି ସେ ପଚାରିଛି। ତ ଅପସନ୍ ଦେଇଛି, ଦେଖନ୍ତୁ କ'ଣ ରହିଛି। ଏରେ ଦେଖନ୍ତୁ, diamond is hard, charcoal is the soft. Charcoal କହିଲେ କୋଇଲା, କୋଇଲାଟା ସଫ୍ଟ, ସଫ୍ଟ କି ଏଇଟା ବି ରହିଛି, ହାର୍ଡ଼ ରହିଛି, ବୁଝି ହେଉଛି ନା? ତ ନେକ୍ସଟ ଦେଖିବା ଯେଉଁ ରହିଛି, ଏଇଟା ହେବନି। ଅପସନ୍ ନମ୍ବର ବି ଦେଖନ୍ତୁ, ଡାଇମଣ୍ଡ is ହାର୍ଡେଷ୍ଟ, ତାପରେ ରହିଛି ଲ୍ୟାମ୍ପ ବ୍ଲାକ୍ is ସଫ୍ଟେଷ୍ଟ, ଏଇଟା ବି ହେବନି। ଅପସନ୍ ନମ୍ବର ସି ଦେଖନ୍ତୁ, charcoal is the hardest, graphite is soft, ଏଇଟା ବି ହେବନି। ଅପସନ୍ ନମ୍ବର ଡି ଦେଖନ୍ତୁ, diamond is the hardest, graphite is soft, ଏଇଟା ହେଇଯିବ ସଠିକ୍ ଆନ୍ସର୍। ବୁଝି ହେଉଛି? ପୁରାପୁରି ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଯେଉଁ ରହିଛି ଦେଖନ୍ତୁ, ସେଇଟା ହୀରା କଠିନତମ, ଗ୍ରାଫାଇଟ୍ ନରମତମ, ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍, ମନେ ରଖିଦେବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 19 ନମ୍ବର ଦେଖନ୍ତୁ କ'ଣ ରହିଛି 19ରେ। The Sun Temple at Konark is known as. କୋଣାର୍କର ଯେଉଁ ସୂର୍ଯ୍ୟ ମନ୍ଦିର, ସନ୍ ଟେମ୍ପୁଲ୍, ତାକୁ କ'ଣ କୁହାଯାଏ? ସମସ୍ତେ ଜାଣିଛୁ ଆମେ, ଏଇ କ୍ୱେଶ୍ଚିନ୍କୁ ମୁଁ ବହୁତ ବାର ଆଲୋଚନା କରିଛି। ବ୍ଲାକ୍ ପଗୋଡ଼ା, ବ୍ଲାକ୍ ପଗୋଡ଼ା, ବୁଝି ହେଉଛି ନା? ଆଉ ଯଦି ପଚାରେ ହ୍ୱାଇଟ୍ ପଗୋଡ଼ାଟା କ'ଣ, ଏଇଟା ହେଉଛି ପୁରୀର ଯେଉଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, ଓକେ, ଜଗନ୍ନାଥଙ୍କର ମନ୍ଦିର ପୁରୀର ହ୍ୱାଇଟ୍ ପଗୋଡ଼ା ଭାବରେ ୟୁରୋପିଆନ୍ ମାନେ ଆଖ୍ୟା ଦେଇଥିଲେ। ବୁଝି ହେଉଛି ନା? ହ୍ୱାଇଟ୍ ପଗୋଡ଼ା କହିଲେ ପୁରୀ। ତାପରେ ଆଉ ଗୋଟେ ଯେଉଁ ରହିଛି ପିସ୍ ପଗୋଡ଼ା, ପିସ୍ ପଗୋଡ଼ା କହିଲା ଦାର୍ଜିଲିଂ, ବୁଝି ହେଉଛି ନା? ମନେ ରଖିଦେବେ, ଦାର୍ଜିଲିଂଟା ପିସ୍ ଅଫ୍ ପଗୋଡ଼ା। ତାପରେ ଆଉ ଗୋଟେ ଲାଷ୍ଟ ରହିଗଲା ଗୋଲ୍ଡେନ୍ ପଗୋଡ଼ା। ଗୋଲ୍ଡେନ୍ ପଗୋଡ଼ା କହିଲେ କାହାକୁ ବୁଝାଇରେ? ଯେଉଁ ରହିଛି ଅରୁଣାଚଳ ପ୍ରଦେଶ, ବୁଝି ହେଉଛି ନା? ଅରୁଣାଚଳ ପ୍ରଦେଶ ବା ଯାହାକୁ ଆମେ ଗୋଲ୍ଡେନ୍ ପଗୋଡ଼ା ବା କହିପାରିବା ଗଡ଼ ବା ଆମେ ତାକୁ କହିପାରିବା କଙ୍ଗମୁ ଖାମ, ବୁଝି ହେଉଛି? ତ ଇଏ କେଉଁଠି ନା ଅରୁଣାଚଳ ପ୍ରଦେଶରେ ଇଏ ଗୋଲ୍ଡେନ୍ ପଗୋଡ଼ା। ମନେ ରଖିଦେବେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି। ସୋ ଆଉ ଗୋଟେ ଆଜିକାର ଲାଷ୍ଟ କ୍ୱେଶ୍ଚନ୍, 20ଟି ଆଜି ଆଲୋଚନା କରିବା ଆମେ। 20 ନମ୍ବର ଭାବରେ ଯେଉଁ ରହିଛି ଦେଖନ୍ତୁ, which of the following disease is related to corona virus? Corona virus ସହିତ ଏଇ ଡିଜିଜ୍ ମାନଙ୍କ ମଧ୍ୟରୁ କିଏ ସମ୍ପୃକ୍ତ ବା ଜଡ଼ିତ? ଏରେ ଦେଖନ୍ତୁ ଯେଉଁ ରହିଛି ମର୍ସ ଆଉ ସାର୍ସ, ଏଇ ଦୁଇଟା ସାରା ଜଡ଼ିତ। ତ ଅପସନ୍ ନମ୍ବର ସି ହେଇଯିବ, ବି ଆଣ୍ଡ ଏ ଯେଉଁ ରହିଛି ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ଓକେ, ସୋ ଆଉ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍, ଏଇଟା ଟାସ୍କ ରହିଛି ଆପଣମାନଙ୍କ ପାଇଁ। 21 ନମ୍ବର ଯେଉଁ ରହିଛି, ଆପଣ ଚାହିଁଲେ ୟାର ଆନ୍ସର୍ ଦେଇପାରିବେ, ଅଦରୱାଇଜ୍ ନେକ୍ସଟ ପାର୍ଟରେ ମୁଁ ୟାର ଆନ୍ସର୍ ନେଇକି ଆସିବି। ଓକେ, ସୋ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ ଆପଣ, ୟାର ଆନ୍ସର୍ କ'ଣ ହେବ। ଦେଖ କ୍ୱେଶ୍ଚନ୍ କ'ଣ ରହିଛି, which virus is responsible for COVID-19? ତ କୋଭିଡ଼-19 ପାଇଁ କେଉଁ ଭାଇରସଟି ରେସ୍ପନ୍ସିବୁଲ୍ ହେଇଥାଏ? ଅପସନ୍ ରହିଛି SARS, SARS CoV-2, ଆଉ ଗୋଟେ ରହିଛି NL63, ଆଉ ଗୋଟେ ରହିଛି SARS CoV-1, ଆଉ ଗୋଟେ ରହିଛି ମର୍ସ CoV। ତ ସଠିକ୍ ଆନ୍ସର୍ କେଉଁଟା ହେବ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ଅପସନ୍ ଏ ଆମର ଯେଉଁ 21 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? ଓକେ, ସୋ ଆଶା କରୁଛି ଏଇସବୁ ଭିଡ଼ିଓ ଯଦି ଭିଡ଼ିଓ ସହିତ ଏଇସବୁ କ୍ୱେଶ୍ଚନ୍ ଆଲୋଚନା ଯେଉଁ କରୁଛୁ, ଏଇସବୁ ଯଦି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ଓକେ, ସୋ ଆଜିକା ପାଇଁ ଏତିକି। Thank you.